ବର୍ତ୍ତମାନର ବଡ଼ ଖବର, କେନ୍ଦୁପାଟଣାରେ ହତ୍ୟାକାଣ୍ଡ, ପାରିବାରିକ କଳହରୁ ହତ୍ୟା ସନ୍ଦେହ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ସ୍ଥିତ ଚିତ୍ରୋତ୍ପଳା ନଦୀପଠା ନାଗାମଠ ନିକଟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଘରୋଇ ଓ ପାରିବାରିକ କଳହରୁ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଛୁରୀରେ ୫ ଥର ଶରୀରକୁ କାଟିବା ସହିତ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଛି। କେହି ସମ୍ପର୍କୀୟ ଏଭଳି ଏକ ରକ୍ତାକ୍ତ କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ତେବେ ବ୍ୟକ୍ତି ଜଣଙ୍କର ପରିଚୟ ମିଳିପାରି ନାହିଁ। ତେବେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ନିକଟ ଗ୍ରାମରେ ମୃତ ଯୁବକଙ୍କ ଘର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।